କଲେଜଟା ଦେଇ ଯାଇକି।
କିଛି କହିବେ? ଭଲ ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆମ ଶୋକୁ ଦେଖୁଛନ୍ତି ତ? ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ। ତା ସାଙ୍ଗରେ ରାମନବମୀ ଯାତ୍ରା କମିଟି ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାତ୍ରାର ଓନର ମୁନା ବାବୁଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ। ତାହେଲେ ଡାଇଲଗରୁ ଆରମ୍ଭ କରିବା।
ଆଉ ହବନି, ଡ୍ୟାନ୍ସ ହବନି, ଲାଇଟ୍ ବନ୍ଦ କର।
ଠିକ ଅଛି। ଆପଣମାନେ ତ ଟିଭିରେ ଦେଖୁଥିବେ, ତେଣୁ କରିକି ସାମ୍ନାସାମ୍ନି ଆପଣମାନଙ୍କୁ ଦେଖିକି ମୋତେ ବହୁତ ହିଁ ଖୁସି ଲାଗୁଛି। ତ ମୁଁ ଡାଇଲଗରୁ ଆପଣମାନଙ୍କ ସହିତ ଆରମ୍ଭ କରୁଛି। ଇଏ କ'ଣ ଦେବ, ତମେ ମୋ ରାଗ ଆଉ କାହା ଉପରେ କାହିଁକି ସୁଝଉଛ? ତମକୁ ଯାହା ବି କହିବାର ଅଛି ତମେ ମତେ କୁହ। ନାଇଁ ଦେବ, ମୁଁ ସେମିତି କିଛି। ତମେ କ'ଣ କହିଲ? ଏଇ ସମ୍ପର୍କର ଡୋରିକୁ ଏକା ତମେ ବାନ୍ଧିକି ରଖିଛ,
ତମକୁ ବନ୍ଦ ରଖ।
ଆଉ ମୁଁ ଆମର ଏଇ ସମ୍ପର୍କ ପାଇଁ କିଛି ବି କରିନି। ମୁଁ ମାନୁଛି ଦେବ, ମୁଁ ନିଜ ବାପା ମାଙ୍କ କଥାକୁ ଓହରିକି ତମ ସହିତ ଯାଇପାରିବିନି, କାହିଁକି ନା ପିଲାଟି ଦିନୁ ନେଇ ଆଜି ପର୍ଯ୍ୟନ୍ତ ସେମାନେ ମତେ ଛୋଟରୁ ବଡ଼ କରିଛନ୍ତି। ମୋ ଭଲ ମନ୍ଦ ସବୁ ପରିସ୍ଥିତି ଆମ ଶୋକୁ ଏମିତି ହିଁ ଦେଖୁଥାନ୍ତୁ। ଏଇ ମୁଁ ଆପଣମାନଙ୍କର ବିଦାୟ ନିଏ।
ଏପଟେ ବାଟ ଆଗ ଖସେଇକି ରଖିବୁ, ସେପଟେ ବାଟ ଏପଟେ ବାଟ ଆଗ ଖସେଇକି ରଖିବୁ।
ନମସ୍କାର, ଜୟ ଜଗନ୍ନାଥ।
ଏପଟେ ଏଲିନା ଆପା ଯିବ, ସେପଟେ ଇଏ କଣ ତା ନାଁ, ସେ ପ୍ରଫୁଲ୍ଲ ନା କଣ ଯିବ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଥିଲେ ମ୍ୟାଡାମ ଆହୁରି ନିଶ୍ଚିତ ଭାବେ ଆଗକୁ ଉନ୍ନତି କରିବେ। କେବଳ ଆପଣମାନଙ୍କର ଆଶୀର୍ବାଦ ନିହାତି କାମ୍ୟ, କାରଣ ଏ ଯାଜପୁର ମାଟି ଏମିତି ମାଟି, ଏଠି କଳାର ମାଟି। ପ୍ରଥମେ ଆପଣମାନଙ୍କୁ ଆମେ କହି ରଖୁଛୁ, ଆପଣମାନେ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖୁଛନ୍ତି ଦୀର୍ଘ 4 ଦିନ ଧରି ଆପଣମାନେ ସମସ୍ତେ ଦେଖିଲେ, ଏହା ସମ୍ଭବ ହେଇଛି କେବଳ ସେଇମାନଙ୍କ ପାଇଁ। ଅନେକ ଅକ୍ଳାନ୍ତ ପରିଶ୍ରମ, ଅନେକ ଟେନସନ ଫଳରେ ଯାତ୍ରା ଇଣ୍ଡଷ୍ଟ୍ରି ଏଇଠି ପକାନ୍ତି। ସେମାନେ କେହି ନୁହନ୍ତି, ସେମାନେ ହେଉଛନ୍ତି ଆପଣମାନଙ୍କର ଏ ଯାତ୍ରା କମିଟିର ସମସ୍ତ କମିଟି ମେମ୍ବର ଏବଂ ପ୍ରେସିଡେଣ୍ଟ ସାର୍, ସେକ୍ରେଟାରୀ ସାର୍ ପାଇଁ ଗୋଟେ ଜୋରଦାର କରତାଳି ପ୍ରଥମେ ଆପଣମାନଙ୍କ ହାତରୁ। ଏବଂ ଏହି ଅନୁଷ୍ଠାନଟି ବଢି ଉଠିଛି ଇଏ ବି ଆପଣମାନଙ୍କ ମାଟିରେ, ଆପଣମାନଙ୍କ ଏରିଆରେ ଅନୁଷ୍ଠାନଟି। ଏଇ ଯୋଉ ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ରଥର ତିନି ତିନି ଜଣ ସାରଥୀ, ସେ କେହି ନୁହନ୍ତି, ଆମ ପ୍ରଯୋଜକ, ଆମ ଅନ୍ନଦାତା ସମ୍ମାନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେବ ଏବଂ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ କୁମାର ଦେବ ଏବଂ ସମ୍ମାନୀୟ ଶ୍ରୀଯୁକ୍ତ ଅଜିତ କୁମାର ଦେବ ମହୋଦୟ, ଯିଏକି 150 କଳାକାରଙ୍କର ପେଟର ଭୋକକୁ ମୁଣ୍ଡରେ ମୁଣ୍ଡେଇ ଆଗକୁ ନେବାର ଯେଉଁ ପ୍ରୟାସ ଦୀର୍ଘ 3 ବର୍ଷ ଧରି କରିଚାଲିଛନ୍ତି, ଆମେ ସମସ୍ତେ ଆମ କଳାକାର, ଟେକ୍ନିସିଆନ ସମସ୍ତଙ୍କ ତରଫରୁ ନିହାତି ଭାବରେ ଋଣୀ। କାରଣ ଏ ହେଉଛି ଯାଜପୁର ଏମିତି ମାଟି, ଏଠି ଇତିହାସ ସାକ୍ଷୀ ଅଛି, ଜୀବନ ଜୀବିକାର ମାଟି ଏ ହେଉଛି ଯାଜପୁର ମାଟି। ତେଣୁ ଏ ଯାଜପୁର ମାଟି ପାଇଁ ଏବଂ ଆମ ଅନ୍ନଦାତା ବାବୁଙ୍କ ପାଇଁ ଗୋଟେ ଆପଣମାନଙ୍କ ହାତରେ ଗୋଟେ ଜୋରଦାର କରତାଳି। Thank you ଦର୍ଶକ ବନ୍ଧୁ, କାରଣ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ଏମିତି ଯଦି ରହିବ ତାହେଲେ ଆମ ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ନିଶ୍ଚିତ ଆହୁରି ଆଗକୁ ଉନ୍ନତି କରିବ। କେବଳ ଆପଣମାନଙ୍କର ଆଶୀର୍ବାଦ ରହିବା ଦରକାର। Thank you ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଫୁଲ ସମ୍ବଲପୁରୀ ନଷ୍ଟପରେ ବର୍ତ୍ତମାନ ମଞ୍ଚକୁ ଗରମ କରିବା ପାଇଁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ଆଙ୍କର କମ୍ ସିଙ୍ଗର ମିସ୍ ଏବଂ ତା ସହ ଆସୁଛନ୍ତି ଷ୍ଟାଇଲିଶ ସିଙ୍ଗର ମିଷ୍ଟର ଦୀପକ କୁମାର। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି କେବେ କୋଉ ଦିନ କୋଉ ରଙ୍ଗୀନ ମଞ୍ଚରେ ଆପଣମାନଙ୍କ ସହିତ ଦେଖାହବ ସେ କଥା କେବଳ ସମୟ କହିବ। ଆଜି ପାଇଁ ଅନୁରଶ୍ମିକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, good night, love you all, bye bye, tata.
ହେଇଗଲା ରେ। ଏ କେଉଁ ଅଜନବୀ ହସିନା ସାଙ୍ଗରେ कैसे भूलूं वो दिन, कैसे भूलूं वो।